ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ମାଲକାନଗିରି ବିଧାୟକଙ୍କ ବାର୍ତ୍ତା।
ସାରା ଓଡ଼ିଶା ସମସ୍ତ ମାଲକାନଗିରି ବାସୀଙ୍କୁ ମୋର ନମସ୍କାର। ମାଲକାନଗିରି ବିଧାୟକ ଆପଣଙ୍କର ନରସିଂହ ଭାଇ। ବିଗତ 4-5 ଦିନ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ପଟେରୁ, ମୋଟୁ, କାଲିମେଳା, ମାଲକାନଗିରି ଏବଂ ଚିତ୍ରକୋଣ୍ଡା, ପାଙ୍ଗାମ ଏମିତି ଅନେକ ଅଞ୍ଚଳରେ ବନ୍ୟାରେ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କୁ ଙ୍କର ଧାନ ଫସଲ, ପନିପରିବା ଚାଷ ନଷ୍ଟ ହୋଇଯାଇଛି ଏବଂ ଗରିବ ଭାଇମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ଏଥିପାଇଁ ମୁଁ ଆମ ସରକାର ମୋହନ ମାଝୀଜୀଙ୍କର ସରକାରଙ୍କ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ତରଫରୁ ଟିମ୍ ଗଠନ କରି କ୍ଷତିଗ୍ରସ୍ତ ସ୍ଥାନକୁ ଅନୁଧ୍ୟାନ କରାଯିବ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଲଗାତାର ଯୋଗାଯୋଗରେ ଅଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସବୁ ଅଞ୍ଚଳରେ ବୁଲି ବୁଲି ସମସ୍ୟା ବିଷୟରେ ବୁଝୁଛନ୍ତି ବା ବୁଝିବା ପାଇଁ କୁହାଯାଇଛି। ଏବଂ ମାଲକାନଗିରି ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ, ଆମେମାନେ ସମସ୍ତେ ସତର୍କ ରହିବା ଏବଂ ଯୋଗାଯୋଗରେ ରହିବା, ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ତାର ସହିତ ମୁକାବିଲା କରିବା ଏବଂ ସୁସ୍ଥ ରହିବା। ସମସ୍ତଙ୍କୁ ନମସ୍କାର।
ମାଲକାନଗିରିରେ ଗତ 2 ଦିନ ଧରି ଲଗାତାର ଲଗାଣ ବର୍ଷା ହେବା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ଜଳ ହ୍ରାସ ହେବାରେ ଲାଗିଛି ଏବଂ ଯାତାୟାତ ସ୍ୱାଭାବିକ ହେବାକୁ ଲାଗିଛି। କିନ୍ତୁ ବନ୍ୟା ହେବା ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି। ପଶୁପକ୍ଷୀ ଜନଜୀବନ ନଷ୍ଟ ହୋଇଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ସ୍ଥାନରେ ଲୋକଙ୍କ ଘର ଭିତରେ ଥିବା ଜିନିଷପତ୍ର ନଷ୍ଟ ହୋଇଯାଇଛି। ଅନେକ ଲୋକଙ୍କ ମାଟି ଘର ଭୁଶୁଡ଼ି ପଡ଼ିଛି। ଅନେକଙ୍କ ମୁଣ୍ଡ ଉପରେ ଥିବା ଛପର ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ ଅନେକ ଦୁଃଖ ବ୍ୟକ୍ତ କରିଛନ୍ତି। ଜିଲ୍ଲାବାସୀଙ୍କୁ ସମବେଦନା ଜଣାଇଛନ୍ତି। ଜିଲ୍ଲାର ସମସ୍ତ ଭାଜପା କାର୍ଯ୍ୟକର୍ତ୍ତାମାନଙ୍କୁ ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତ ଜନତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଯେପରି ଭାବରେ ବନ୍ୟା ପ୍ରଭାବିତ ଲୋକମାନେ ସମସ୍ତ ପ୍ରକାର ସରକାରୀ ସୁଯୋଗ ସୁବିଧା ପାଇପାରିବେ, ସେଥିପ୍ରତି ସଜାଗ ରହିବାକୁ ପଡ଼ିବ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଅସୁବିଧା ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ରହିବା, ଖାଇବା, ପିଇବା ପାଇଁ ପାଣି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଶ୍ରୀଯୁକ୍ତ ମାଡ଼କାମୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଭାଜପା କାର୍ଯ୍ୟକର୍ତ୍ତାମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବୁଲି ବୁଲି ନିରୀକ୍ଷଣ କରୁଛନ୍ତି। ଲୋକଙ୍କ ଅସୁବିଧା କଥା ପଚାରି ବୁଝୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ତ୍ରିପାଲ ଓ ଜରି ବାଣ୍ଟୁଛନ୍ତି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।